ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ବି ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ବହି ରହିଛି, ତାହେଲେ ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ବ୍ୟାଙ୍କ ଗୁଡ଼ିକରେ ଦୁଇଟି ନୂଆ ନିୟମ ଲାଗୁ କରାଯାଇଛି। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ମୋଦି ସରକାରଙ୍କ ତରଫରୁ ବ୍ୟାଙ୍କ ଗୁଡ଼ିକରେ କେଉଁ ଦୁଇଟି ନୂଆ ନିୟମ ଲାଗୁ କରାଯାଇଛି ଏବଂ ସେ ଦୁଇଟି ନିୟମ କେବେଠାରୁ ଲାଗୁ ହେବାକୁ ଯାଉଛି ଏବଂ ଏ ନିୟମ ଲାଗୁ ହେବା ଦ୍ୱାରା ଆମର ଲୋକମାନଙ୍କୁ କ'ଣ ସବୁ ଲାଭ ମିଳିବାକୁ ଯାଉଛି ବା ଆମ ଲୋକମାନଙ୍କର କ'ଣ ସବୁ କ୍ଷତି ହେବାକୁ ଯାଉଛି। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି କୌଣସି ବ୍ୟାଙ୍କରେ ରହିଥାଏ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବାସ୍ ଗୋଟେ କଥା କହିବି ଯେ ବର୍ତ୍ତମାନ ଯେହେତୁ ମୋ ଦେହ ଟିକେ ଖରାପ ଅଛି, ହୁଏତ ମଝିରେ ମଝିରେ ଆପଣମାନଙ୍କୁ ମୋର ଭଏସରେ ଟିକିଏ ପ୍ରୋବ୍ଲେମ ଦେଖାଯାଇପାରେ, ତ ଟିକେ ତାକୁ ଆଡଜଷ୍ଟ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ସେହି ଦୁଇଟି ନୂଆ ନିୟମ ବିଷୟରେ ଜାଣିବା ବା ସେ ଦୁଇଟି ନୂଆ ନିୟମ ବିଷୟରେ ନଜର ପକାଇବା। ତ ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ବ୍ୟାଙ୍କରେ ପ୍ରଥମ ନିୟମ କ'ଣ ଲାଗୁ ହେଇଛି ନା ଆପଣ ବର୍ତ୍ତମାନ ଜଣେରୁ ଅଧିକ ବ୍ୟକ୍ତିଙ୍କୁ ନମିନି କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣମାନେ ବ୍ୟାଙ୍କକୁ ଗୋଟିଏ ଆକାଉଣ୍ଟ ବହି ଖୋଲିବା ପାଇଁ ଯାଇଥାନ୍ତି, ସେଠାରେ ଆପଣମାନଙ୍କୁ ନମିନି ରଖିବା ପାଇଁ କୁହାଯାଇଥାଏ। ଅର୍ଥାତ୍ ଯଦି ଭବିଷ୍ୟତରେ ଆପଣଙ୍କର ଦେହ ଖରାପ ହେଇଯାଉଛି, ଆପଣଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣଙ୍କ ଆକାଉଣ୍ଟରେ ଯାହା ବି ଟଙ୍କା ପଇସା ରହିଛି, ସେ ଟଙ୍କା ଆପଣଙ୍କ ନମିନିକୁ ମିଳିପାରିବ। ସେଥିପାଇଁ ଆପଣଙ୍କର ନମିନି ବ୍ୟବସ୍ଥା ବ୍ୟାଙ୍କ ଗୁଡ଼ିକରେ କରାଯାଇଛି। ତ ସେହି ନମିନିକୁ ବର୍ତ୍ତମାନ ନେଇକି ଏ ନୂଆ ନିୟମ ଆସିଛି। କ'ଣ ନୂଆ ନିୟମ ରହିଛି ନା 1 ନଭେମ୍ବରରୁ ବ୍ୟାଙ୍କିଂ ନିୟମରେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଆପଣ ଏବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଲକର ପାଇଁ ଜଣେରୁ ଅଧିକ ଲୋକଙ୍କୁ ମନୋନୀତ ବା ନମିନି ରଖିପାରିବେ। ବ୍ୟାଙ୍କ ଆକାଉଣ୍ଟଧାରୀମାନେ ଏକକାଳୀନ କିମ୍ବା ପୃଥକ ଭାବରେ ଚାରି ଜଣକୁ ନମିନି ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ଏଇ ନମିନିର ନିୟମ ରହିଛି, ଏ ନିୟମଟି ଆପଣମାନଙ୍କର 1 ନଭେମ୍ବରରୁ ଲାଗୁ ହେବାକୁ ଯାଉଛି ଏବଂ ଏହି ନୂଆ ନିୟମ ଅନୁସାରେ ବର୍ତ୍ତମାନ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ ଚାରି ଜଣକୁ ନମିନି ହିସାବରେ ରଖିପାରିବେ। କାହିଁକି ନା ପୂର୍ବରୁ ଆପଣମାନେ କେବଳ ଜଣେ ମାତ୍ର ନମିନିକୁ ରଖିପାରୁଥିଲେ, ଯାହାଦ୍ୱାରା କ'ଣ ହେଉଥିଲା, ଯଦି ଜଣେ ମା କିମ୍ବା ବାପା ଆକାଉଣ୍ଟ ଖୋଲିଥିଲେ, ତାହେଲେ ତାଙ୍କର ଦୁଇ ତିନିଟା ପୁଅ ଝିଅ ଥିଲେ, ତ ସେଇଠି ଆପଣଙ୍କର ପାଟି ବା ଝଗଡ଼ା ହେଉଥିଲା। ତ ସେଇଟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କେମିତି ଗୋଟେ ଲୋକର ପରିବାରର ପୁଅ ଝିଅମାନେ ବା ତାଙ୍କର ଉତ୍ତରାଧିକାରୀ ମାନେ ସଠିକ ଭାବରେ ସମସ୍ତଙ୍କର ଅଧିକାର ରହିବ, ସେଥିପାଇଁ ବର୍ତ୍ତମାନ ବ୍ୟାଙ୍କ କ'ଣ କଲା ନା ଚାରି ଜଣକୁ ଆପଣମାନେ ସର୍ବାଧିକ ଆପଣଙ୍କ ଆକାଉଣ୍ଟରେ ନମିନି ଭାବରେ ଆଡ୍ କରିପାରିବେ, ଯାହାଦ୍ୱାରା ଭବିଷ୍ୟତରେ ଆପଣମାନଙ୍କୁ କେବେ ବି କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ତା ସହିତ ବ୍ୟାଙ୍କ ଆଉ କ'ଣ କରିଛି ବା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଆଉ କ'ଣ କରାଗଲା ଯେ ଏହି ନୂତନ ବୈଶିଷ୍ଟ୍ୟ ଭବିଷ୍ୟତରେ ଦାବି ପ୍ରକ୍ରିୟାକୁ ଯଥେଷ୍ଟ ସରଳ କରିବ ନିଶ୍ଚିନ୍ତ ଭାବରେ। ତା ସହିତ ଆପଣ ଏକାଥରେ ଚାରି ଜଣ ପର୍ଯ୍ୟନ୍ତ ନାମାଙ୍କିତ ବ୍ୟକ୍ତିଙ୍କୁ ଯୋଡ଼ି ପାରିବେ, ଏଇଟା ବି ଆମେ ଜାଣିଗଲେ। ଏବଂ ପ୍ରତ୍ୟେକ ନାମାଙ୍କିତ ବ୍ୟକ୍ତିଙ୍କ ପ୍ରତିଶତ ଆପଣମାନେ ନିର୍ଣ୍ଣୟ କରିପାରିବେ କିମ୍ବା ପ୍ରଥମ ନାମାଙ୍କିତ ବ୍ୟକ୍ତିଙ୍କ ଅନୁପସ୍ଥିତିରେ ଦ୍ୱିତୀୟ ନାମାଙ୍କିତ ବ୍ୟକ୍ତି ଲାଭ ପାଇବେ ବୋଲି ମଧ୍ୟ ନିର୍ଦ୍ଦିଷ୍ଟ କରିପାରିବେ। ଏହି ନୂତନ ନିୟମ ଆପଣଙ୍କର ସଞ୍ଚୟ ଆକାଉଣ୍ଟ ବା ଜମା ବା ସୁରକ୍ଷିତ କଷ୍ଟଡି ଏବଂ ଲକର ସେବା ପାଇଁ ପ୍ରଯୁଜ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କର କ'ଣ କୁହାଗଲା, ତାକୁ ଟିକେ ଆମେ ଏକ୍ଜାମ୍ପଲରେ ବୁଝିବା। ତ ଦେଖନ୍ତୁ, ମନେ କରନ୍ତୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି ଯେ ଆମର ଯୋଉ ରାମ ରହିଛି, ସେ ବର୍ତ୍ତମାନ କ'ଣ କରିଛି? ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ବହିଟେ ଖୋଲିଛି। ମନେ କରନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆରେ ସେ ଗୋଟେ ଆକାଉଣ୍ଟ ବହିଟେ ଖୋଲିଛି ଏବଂ ଏଇ ଯୋଉ ଆକାଉଣ୍ଟରେ ମନେ କରନ୍ତୁ, ଏକ୍ଜାମ୍ପଲରେ ମୁଁ ନେଉଛି, ସେ ଲକ୍ଷେ ଟଙ୍କା ରଖିଦେଇଛି ଏବଂ ତାର କୌଣସି କାରଣବଶତଃ ମୃତ୍ୟୁ ହେଇଯାଉଛି। ତାର କୌଣସି କାରଣବଶତଃ ମୃତ୍ୟୁ ହେଇଯାଉଛି ଏବଂ ଏଇ ଯୋଉ ରାମ ରହିଛି, ମନେ କରନ୍ତୁ ଏ ରାମର ଆପଣଙ୍କର ରହିଛନ୍ତି କେତୋଟି ପୁଅ? ଆପଣଙ୍କର ମନେ କରନ୍ତୁ ପୁଅ ଝିଅ ମିଶିକି ଟୋଟାଲ ଚାରି ଜଣ ରହିଛନ୍ତି।
ଚାରି ଜଣ ରହିଛନ୍ତି। ତ ବର୍ତ୍ତମାନ ସେ କ'ଣ କରିଛି ରାମ? ପୂର୍ବରୁ ଆପଣଙ୍କର କେବଳ ଜଣେ ମାତ୍ର ନମିନିକୁ ଆଡ୍ କରାଯାଇ ପାରୁଥିଲା, କିନ୍ତୁ ବର୍ତ୍ତମାନ ଯୋଉ ନୂଆ ନିୟମ ରହିଛି, ସେ ନୂଆ ନିୟମ ଅନୁଯାୟୀ ସେ ଚାରି ଜଣ ପୁଅ ଝିଅଙ୍କ ନାଁକୁ ନମିନି ଆକାରରେ ବସାଇ ଦେଇଛି। ତ ବର୍ତ୍ତମାନ କ'ଣ ହେବ? ଏଇଠି ଆପଣମାନେ ଯେତେବେଳେ ନମିନି ଦେବେ, ସେ ସମୟରେ ଆପଣମାନେ କ'ଣ ମଧ୍ୟ ଦେବେ ଯେ ଯୋଉ ଚାରି ଜଣ ନମିନି ଅଛନ୍ତି, ପ୍ରଥମ ନମିନି ଆପଣଙ୍କର କିଏ ରହିବ? ମନେ କରନ୍ତୁ ପ୍ରଥମ ନମିନି ତାର ବଡ଼ ପୁଅ ଅଛି, ମନେ କରନ୍ତୁ ତାର ନାଁ ଏ ମୁଁ ନେଇଯାଉଛି। ଏବଂ ତାପରେ ତାର ଦ୍ୱିତୀୟ ନମିନି କିଏ ଅଛି? ତାର ସାନ ପୁଅ ବି। ତାପରେ ତାର ତୃତୀୟ ନମିନି କିଏ ଅଛି? ତାର ଝିଅ ସି। ଏବଂ ଚତୁର୍ଥରେ ସବୁଠାରୁ ସାନରେ ଯିଏ ଅଛି, ସିଏ ହେଉଛି ମନେ କରନ୍ତୁ ଡି। ଏମାନେ ଦି ଜଣ ଝିଅ, ଏମାନେ ଦି ଜଣ ପୁଅ। ଏଭଳି ପ୍ରକାରେ ରାମ ତାର ନମିନିକୁ ତା ବ୍ୟାଙ୍କ ଆକାଉଣ୍ଟରେ ସେଟ୍ କରିଦେଇଛି। ତ ଏଇଠି ଯେତେବେଳେ ରାମର ମୃତ୍ୟୁ ହେଇଯିବ, ଯେତେବେଳେ ସେମାନେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯିବେ, କେତେ ଟଙ୍କା ଅଛି? 1 ଲକ୍ଷ ଟଙ୍କା ଅଛି। ତ ପ୍ରଥମ ନମିନି ଯିଏ ଥିବ, ପ୍ରଥମେ ସେ ଟଙ୍କାକୁ ଉଠାଇ ପାରିବ। ବୁଝିଗଲେ ନା? ପ୍ରଥମେ ସେ ହିଁ ଟଙ୍କାକୁ ଉଠାଇ ପାରିବ। ଆଉ ଏମାନେ ଯଦି ଯାଉଛନ୍ତି ତିନି ଜଣ, ଏଇ ଏ ଯଦି ଯାଉନି, ତାହେଲେ ବି ସେମାନେ ସେ ଟଙ୍କାରେ ହାତ ମାରି ପାରିବେ ନାହିଁ। କାହିଁକି ନା ପ୍ରଥମ ନମିନି ଆପଣଙ୍କର ଏ ରହିଛି। ଯଦି ଏ ନଥିବ, ଏ ର ମୃତ୍ୟୁ ହେଇଯାଇଛି ବା, ତାହେଲେ ସେ ଜାଗାରେ ବି, ସି, ଡି ଯାଇକି ଆପଣମାନେ ଟଙ୍କା ଉଠାଇ ପାରିବେ। ବୁଝିଗଲେ ନା ମୁଁ କଣ କହୁଛି? ତ ଏଇଠି ଯଦି ସିରିଏଲି ଯୋଉ କରାଯାଇଛି, ସିରିଏଲି ଅନୁସାରେ ହିଁ ଆପଣମାନେ ଟଙ୍କା ଉଠାଇ ପାରିବେ। ନଚେତ୍ ଏଇଠି ଆଉ ଗୋଟେ ସୁବିଧା କଣ କରାଯାଇ ପାରିବ? କାହିଁକି ନା ଏଭଳି କଲେ ମଧ୍ୟ କଣ ହବ? ଭାଇ ଭଉଣୀ ଭିତରେ ଝଗଡ଼ା ହବ। କେମିତି ନା ଜଣେ ଭାଇ କହିବ ଯେ ମୁଁ ଯିବିନି, ମୁଁ ଯିବିନି, ତମେ ଯାହା କରୁଛ କର, ମୁଁ ଯିବିନି ବା ମୁଁ ଯିବିନି, ଟଙ୍କା ଉଠେଇବାକୁ ଦେବିନି ଆପଣମାନଙ୍କୁ। ଏଭଳି ମଧ୍ୟ ହଉଛି ଘରେ ଘରେ ଝଗଡ଼ା। ତ ସେ କେସରେ ଏଇଟା ଟିକେ ଅଡ୍ ରହିବ। ବଟ୍ ଏଇଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସୁବିଧା କଣ କରିଦେଲା ଯେ ଆପଣମାନେ ଯେତେବେଳେ ନମିନି ରଖିବେ, କେମିତି କରିପାରିବେ? ଆପଣମାନେ ପରସେଣ୍ଟେଜ ଭାଗ ବି କରିଦେଇ ପାରିବେ। ପରସେଣ୍ଟେଜ ଭାଗ ବି ଆପଣମାନେ କରିଦେଇ ପାରିବେ। ପରସେଣ୍ଟେଜ ଭାଗ କହିଲେ କ'ଣ? ମନେ କରନ୍ତୁ ଆପଣମାନେ କ'ଣ କଲେ ଯେ ମୋର ଯୋଉ ବଡ଼ ପୁଅ ରହିଛି, ସେ ମୋର ସେବା ଶୁଶ୍ରୂଷା ସବୁ କରିଛି, ତାକୁ ମୁଁ କେତେ ଦେବି? 30% ଭାଗ ଦେବି। 30% ଭାଗ ଦେବି ମାନେ ଲକ୍ଷେର 30,000 ଟଙ୍କା ତାକୁ ମିଳିଯିବ। ଲକ୍ଷେର 30,000 ଟଙ୍କା ତାକୁ ମିଳିଯିବ। ଏବଂ ଯୋଉ ବି ରହିଛି, ମନେ କରନ୍ତୁ ତାକୁ ଆପଣମାନେ କେତେ ଦେବେ? 20%। 20% ଆପଣମାନେ ଦେଲେ, ଗୋଟେ ଏକ୍ଜାମ୍ପଲ ମୁଁ ଏଇଟା ଦଉଛି, ହେଲା। ତ ତାର କେତେ ହେଇଯିବ? 20,000 ଟଙ୍କା ତାକୁ ମିଳିଯିବ। ଏବଂ ଯୋଉ ବଡ ଝିଅ ରହିଛି, ସେ ବି ଆପଣଙ୍କର ସେବା ଶୁଶ୍ରୂଷା କରିଛି, ସେଥିପାଇଁ ତାକୁ ଆପଣମାନେ 25% ଦେବେ, ମାନେ 25,000 ଟଙ୍କା ତାକୁ ମିଳିଯିବ। ଆଉ ଯୋଉ ସାନ ଝିଅ ଆପଣଙ୍କର ରହିଲା, ମନେ କରନ୍ତୁ ତାକୁ ବି ଆପଣ 25% ଦେଲେ, ମାନେ ତାକୁ ବି ମିଳିଗଲା କେତେ? 25,000। ଏବଂ ଟୋଟାଲ ଯଦି ଆମେ ଦେଖିବା କେତେ ହେଇଗଲା? 25 25 50, ଏ 30 20 50, 100% ହେଇଗଲା। ତ 100% ଏଇଠି ହେଉଥିବା ଦରକାର। ତା ସହିତ ଦେଖନ୍ତୁ, 25 25 50, ଇଏ ବି 50, ତ ଲକ୍ଷେ ଟଙ୍କା ହେଇଗଲା। ଲକ୍ଷେ ଟଙ୍କା ହେଇଗଲା। ତ ବ୍ୟାଙ୍କର କହିବାର ମତଲବ ହେଲା ବା ଏ ଯୋଉ ନୂଆ ନିୟମ ଲାଗୁ ହେବାର ମତଲବ ହେଲା କଣ ଯେ ଆପଣମାନେ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସର୍ବାଧିକ ଚାରି ଜଣ ଉତ୍ତରାଧିକାରୀକୁ ନମିନି ଆକାରରେ ରଖିପାରିବେ। ଏବଂ ତା ସହିତ ଯଦି ଆପଣମାନେ ଚାହିଁବେ, ଯୋଉ ଚାରି ଜଣକୁ ନମିନି ଆକାରରେ ରଖିବେ, ସେ ଚାରି ଜଣ ଭିତରୁ କାହାକୁ କେତେ ଟଙ୍କା ମିଳିବ, ସେଇଟା ମଧ୍ୟ ଆପଣମାନେ ଡିସାଇଡ୍ କରିପାରିବେ। କେମିତି? ପରସେଣ୍ଟେଜ ହିସାବରେ, ଅର୍ଥାତ୍ 30%, 20%, 25%, 25%, ଆପଣ ଯେତିକି ଚାହିଁବେ ସେତିକି ପରସେଣ୍ଟେଜ ଆପଣଙ୍କର ଉତ୍ତରାଧିକାରୀ ମାନଙ୍କୁ ବା ନମିନି ମାନଙ୍କୁ ଦେଇପାରିବେ। ଆପଣଙ୍କର ଯେତେବେଳେ ମୃତ୍ୟୁ ହେଇଯିବ, ସେତେବେଳେ ଅଟୋମେଟିକାଲି ଆପଣଙ୍କ ଆକାଉଣ୍ଟରୁ ଏମାନଙ୍କୁ ଏତିକି ଏତିକି ଟଙ୍କା ମିଳିଯିବ। ତ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଏଇଟା ଗୋଟେ ବହୁତ ବଢିଆ ସୁବିଧା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ବା ଆପଣ ମୋଦି ସରକାରଙ୍କ ତରଫରୁ କରାଯାଇଛି। ତ ଏ ସୁବିଧାକୁ ନେଇକି ଆପଣଙ୍କର ମତାମତ କଣ ରହିଛି, ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ତାପରେ ଆମେ ଚାଲନ୍ତୁ ଦେଖିବା ଆଉ କଣ ନୂଆ ନିୟମ ଲାଗୁ ହେଇଛି। ତାପରେ ଦେଖନ୍ତୁ, ଆପଣଙ୍କର କୁହାଗଲା ଯେ ମନୋନୟନ କରିବା ସମୟରେ ଆପଣଙ୍କୁ ଏହି ଚାରି ଜଣଙ୍କ ମଧ୍ୟରୁ ପ୍ରତ୍ୟେକ ଆପଣଙ୍କ ଜମାରେ କେତେ ପ୍ରତିଶତ ପାଇବେ ତାହା ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ। ଏହା ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ମନେ ରଖନ୍ତୁ ଯେ ମିଳିତ ମୋଟ 100% ହେବା ଆବଶ୍ୟକ। ତେଣୁ ଆପଣଙ୍କର ଟଙ୍କା ସମସ୍ତ ମନୋନୟନକାରୀଙ୍କ ମଧ୍ୟରେ ନିରପେକ୍ଷ ଏବଂ ସମାନ ଭାବରେ ବଣ୍ଟନ କରାଯିବ। ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି ଯେ ଯେତେ ବି ଆପଣମାନେ ପରସେଣ୍ଟେଜ ଭାଗ କରିବେ, ମୋଟ ଯେମିତି ଆପଣଙ୍କର 100% ହଉଥିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଯିବା ଯେ ଦ୍ୱିତୀୟ ନିୟମ ବର୍ତ୍ତମାନ କଣ ରହିଛି। ତ ଏଇଠି ଦେଖନ୍ତୁ, ସେକେଣ୍ଡ ନିୟମ ଆପଣଙ୍କର କଣ ଆସିଲା? କ୍ରମିକ ନାମାଙ୍କନ। କ୍ରମିକ ନାମାଙ୍କନ କଣ, ସେଇଟାକୁ ଆପଣମାନେ ବୁଝନ୍ତୁ ଯେ ବ୍ୟାଙ୍କରେ ଟଙ୍କା ଜମା କରିବା କିମ୍ବା ଲକର କିଣିବା ସମୟରେ ଆପଣମାନେ ଏକାଧିକ ନମିନି ସୃଷ୍ଟି କରିପାରିବେ। ଯାହାକି ଆପଣଙ୍କର ପ୍ରଥମ ନିୟମ ଥିଲା ଯେ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ଏଫଡିରେ, ଆରଡିରେ, କୌଣସି ପ୍ରକାରର ସ୍କିମରେ କିମ୍ବା ଆପଣମାନେ ଲକର ସୁବିଧା ନେଉଛନ୍ତି, ତ ସବୁ ଜାଗାରେ ଆପଣମାନେ ସର୍ବାଧିକ ଚାରି ଜଣ ନମିନିକୁ ଆଡ୍ କରିପାରିବେ। ଏଇଟା ଆପଣମାନେ ଜାଣିଗଲେ। ତ ଏହାକୁ ଆପଣଙ୍କର କ୍ରମିକ ମନୋନୟନ ବା କ୍ରମିକ ନାମାଙ୍କନ କୁହାଯାଏ। ଏହି କ୍ଷେତ୍ରରେ ପ୍ରଥମ ମନୋନୟନକାରୀଙ୍କ ମୃତ୍ୟୁ ହେଲେ ଦ୍ୱିତୀୟ ମନୋନୟନ କାର୍ଯ୍ୟକାରୀ ହେବ। ଯେମିତି ଆପଣମାନଙ୍କୁ ମୁଁ ବୁଝଉଥିଲି ଏଇଠି ଯେ କ'ଣ ବୁଝେଇଲି ଯେ ଆପଣମାନେ ଯେମିତି ସିରିଏଲ ୱାଇଜ ନମିନି କରିଥିବେ, ସେମିତି ସିରିଏଲ ୱାଇଜ ଧୀରେ ଧୀରେ ଆପଣଙ୍କର ସମସ୍ତଙ୍କୁ ଟଙ୍କା ମିଳିବ। ଯେମିତିକି ମୁଁ କହିଲି, ରାମ ଯଦି ମରିଯାଉଛି, ତାହେଲେ ପ୍ରଥମ ନମିନି ଯଦି ଆପଣମାନେ ରଖିଛନ୍ତି ଏ କୁ, ତାହେଲେ ଏ ହିଁ ଆପଣଙ୍କର ନମିନି ହିସାବରେ ରହିବ। ଏ ହିଁ ଆପଣଙ୍କର ଖାତାରୁ ଟଙ୍କା ପଇସା ଉଠାଇ ପାରିବ, ସବୁ କିଛି କରିପାରିବ। ଏବଂ ଯଦି ଆପଣମାନେ ବି କୁ ସେକେଣ୍ଡରେ ରଖିଛନ୍ତି, ତାହେଲେ ଏ ମରିଗଲା ପରେ ବି, ବି ମରିଗଲା ପରେ ସି, ସି ମରିଗଲା ପରେ ଡି, ଏଭଳି ଭାବରେ ଆପଣଙ୍କର କ୍ରମୋନ୍ନୟନ ଆକାରରେ ନମିନି ଆସିବେ। ଏଇଟା ଆପଣମାନେ ବୁଝିଗଲେ। ତ ଆପଣଙ୍କର କୁହାଗଲା ଆକୁ କ'ଣ? କ୍ରମିକ ନାମାଙ୍କନ। ଏଇଟା ଆପଣମାନେ ବୁଝିଗଲେ। ଆଉ ଟିକେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝାଉଛି କ'ଣ କୁହାଗଲା। ଏଇଠି ଦେଖନ୍ତୁ ଯେ ଏହା ନିଶ୍ଚିତ କରେ ଯେ ଆପଣଙ୍କ ଜମା କିମ୍ବା ଲକର ବିଷୟବସ୍ତୁ ଆପଣଙ୍କ ପରେ ସୁଗମ ଏବଂ ସମୟ ମଧ୍ୟରେ ସଠିକ ପ୍ରାପ୍ତକର୍ତ୍ତାଙ୍କ ପାଖକୁ ପଠାଯିବ। ତ ନିଶ୍ଚିନ୍ତ ଭାବରେ ଯଦି କୌଣସି କାରଣବଶତଃ ଆପଣଙ୍କର ମୃତ୍ୟୁ ହେଇଯାଉଛି, ଆପଣମାନେ ଏଭଳି କ୍ରମିକ ଆକାରରେ ନମିନି ରଖିଛନ୍ତି, ତ ନିଶ୍ଚିନ୍ତ ଭାବରେ ଜଣକ ପରେ ଜଣକ ପରେ ଜଣେ ଆପଣଙ୍କର ନମିନି ରହିବେ ଏବଂ ଆପଣଙ୍କ ଆକାଉଣ୍ଟର ଲାଭ ସେମାନେ ଉଠାଇ ପାରିବେ ବା ସମସ୍ତଙ୍କୁ ସଠିକ ଆକାରରେ ସବୁ ମାନେ ନିରପେକ୍ଷ ଭାବରେ ଆପଣଙ୍କର ସୁବିଧା ମିଳିପାରିବ। ଏବଂ ତାଠାରୁ ବେଷ୍ଟ ଉପାୟ ହେଲା ଯେ ଆପଣମାନେ ନମିନି ରଖିଦେବେ ଏବଂ କାହାକୁ କେତେ ପରସେଣ୍ଟେଜ ଟଙ୍କା ମିଳିବ, ସେଇଟା ମଧ୍ୟ ଆପଣମାନେ ପରସେଣ୍ଟେଜ ଭାଗ କରିଦେବେ, ଯାହାଦ୍ୱାରା କେହି ବି ପୁଅ ଝିଅମାନେ ଆପଣଙ୍କର ପାଟିତୁଣ୍ଡ କରିପାରିବେ ନାହିଁ, ବ୍ୟାଙ୍କକୁ ବାରମ୍ବାର ଯିବେ ନାହିଁ। କାହିଁକି ନା ଆପଣ ବଞ୍ଚି ଥାଉ ଥାଉ ଏତିକି ସୁବିଧା କରିଦେଇଛନ୍ତି ଯେ ଆପଣଙ୍କର କେଉଁ ପୁଅକୁ କେତେ ଟଙ୍କା ମିଳିବ, କେଉଁ ଝିଅକୁ କେତେ ଟଙ୍କା ମିଳିବ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ବର୍ତ୍ତମାନ ରହିଛି। ତ ଏସବୁ ପଦକ୍ଷେପକୁ ନେଇକି ବା ଏସବୁ ନୂଆ ନିୟମକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ଆପଣମାନେ କମେଣ୍ଟରେ ଜଣାଇବେ। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ସବୁଠାରୁ ପ୍ରଥମେ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଅଲରେ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିବେ। ତା ସହିତ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥି, ଆପଣଙ୍କର ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସମସ୍ତେ ବ୍ୟାଙ୍କର ଏହି ଭଲ ନିୟମ ବିଷୟରେ ଜାଣିପାରିବେ ଏବଂ ଏହାର ଫାଇଦା ବି ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।